ନମସ୍କାର, ଆଜିର ଏଇ ଇଭିନିଂ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମ୍ୟାଗିରେ ବହୁତ ହି ଚଟପଟା ମଜେଦାର ଚାଟ୍ ରେସିପି ଦେଖିବା, ଯାହାକି ବନେଇବା ପାଇଁ ବହୁତ ହି ଇଜି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ସନ୍ଧ୍ୟାବେଳେ ଆମକୁ ଛୋଟ ଛୋଟ ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଇଥାଏ, ତ ୟାର ସଲ୍ୟୁସନ୍ ହେଉଛି ଏଇ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିକୁ। ତ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି, ଯାହାକୁ କି ଗ୍ୟାସ୍ରେ ବସାଇ ଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମୁଁ ଏଇଠି ମ୍ୟାଗି ଖଣ୍ଡ ଗୋଟେ ଖଣ୍ଡ ଫାଷ୍ଟ ନେଇଛି, ଯାହାକୁ କି ଏମିତି ଗୁଣ୍ଡ କରିଦେଇଛି। ୟାକୁ ଆମେ ବେଶୀ ଲମ୍ବା ଲମ୍ବା ରଖିବା ନାହିଁ, ଏମିତି ଭାବରେ ଗୁଣ୍ଡ କରିଦେବା। ମୁଁ ଆଉ ଗୋଟେ ପିସ୍ ଆଣିଲି ଆଉ ଏମିତି ଗୁଣ୍ଡ କରିଦେଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଇ ହେଲ୍ଦି କ୍ରେପ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ, ଯଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଆମର ମ୍ୟାଗିଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ବହୁତ କ୍ରଞ୍ଚି ହେଇଯାଇଛି। ତାପରେ ଆମେ ଗୋଟେ ଜାଗାଟେ ନେବା, ତାପରେ ଭାଜିକି ରଖିଥିବା ମ୍ୟାଗିକୁ ଏଥିରେ ଢାଳିଦେବା। ଯେହେତୁ ଏଇଟା ବହୁତ ହି କ୍ରଞ୍ଚି ହେଇଯାଇଛି ଆଉ ଗରମ ମଧ୍ୟ ଅଛି, ତ ଆମେ ଏଥିରେ ଜଷ୍ଟ 2 ଚାମଚ ପାଣି ଛିଟକିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ତାପରେ ମୁଁ ଏଇଠି ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରି ମଧ୍ୟ କାଟିପାରିବେ। ଆଉ ମୁଁ ଏଇଠି ଗୋଟେ ଟମାଟୋକୁ ମଧ୍ୟ ଲମ୍ବା କରି କାଟି ନେଇଛି। ଆମେ ଏଇସବୁ ତକ ଜିନିଷକୁ ଗୋଳେଇ ଦେବା। ତାପରେ ମୁଁ ଏଇଠି ଗୋଟେ ଚାମଚ ଚାଟ୍ ମସଲା ନେଇଛି ଆଉ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ମୁଁ ଏଇଠି ୟୁଜ୍ କରିଛି। ତାପରେ ମୁଁ ଏଇଠି କଞ୍ଚା ଲଙ୍କା ନେଇଛି, ଆପଣ ଆପଣମାନଙ୍କର ସ୍ୱାଦ ମୁତାବକ ନେବେ। ତାପରେ ମୁଁ ଏଇଠି ଗୋଟେ ଚାମଚ ସେଜୱାନ ଚଟଣି ନେଇଛି। ଏଇଟା ପୁରାପୁରି ଅପସନାଲ୍, ତ ଆପଣମାନେ ଚାହିଁଲେ ଟମାଟୋ ସସ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଅଳ୍ପ ମିକ୍ସଚର୍ ନେଇଛି। ବିନା ମିକ୍ସଚର୍ରେ ବି ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଥରେ ଖାଇଲେ ଆପଣମାନଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ତ ଏଇଠି ମୋ ପାଖରେ କିଛି ବାଦାମ, ଭଜା ବାଦାମ ଥିଲା, ତ ମୁଁ ଏଇଠି ୟାକୁ ମିଶାଇ ଦେଇଛି। ଏଇଟା ମଧ୍ୟ ଅପସନାଲ୍। ତାପରେ ଆମେ ଭଲସେ ଗୋଳେଇ ଦେବା ଆଉ ହେଇଗଲା ପ୍ରସ୍ତୁତ ଆମର ଇଭିନିଂ ସ୍ନାକ୍ସ, ଯାହାକି ବହୁତ ହି ଟେଷ୍ଟି, ବହୁତ ହି ଚଟପଟା ଆଉ ବହୁତ ମଜେଦାର। ତ ଆମେ ଏବେ ପ୍ଲେଟ୍ରେ ସର୍ଭ କରିଦେବା ଆଉ ଆମର ବନ୍ଧୁ ପରିଜନଙ୍କ ସହିତ ଖାଇବା। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ।